ଆମର 50 ମିଲିୟନ ଖଣ୍ଡେ ବଟଲ ରକ୍ତ ଦରକାର। ଆମେ 30-40 ବଟଲ ନେଇକି ଗୋଟେ କହୁଛୁ ଆମେ ରକ୍ତଦାନ ଶିବିର କରିଦେଲୁ। ଆମ ଦେଶରେ ରକ୍ତର ଅଭାବ 50%। ଆପଣ ଭାବନ୍ତୁ, ଆଉ କାହାର ଗୋଟେ ନିଜ ପରିବାର ଲୋକର ହାତ ଗୋଡ଼ କଟିଗଲା, ଫ୍ରାକ୍ଚର ହେଇଗଲା, 3 ଲିଟର ବ୍ଲଡ ଦରକାର, ତାର ବ୍ଲିଡ଼ିଂ 2 ଲିଟର ହେଇଯିବ, ଆସିବ କୋଉଠୁ? କେହି ଚିନ୍ତା କରନ୍ତି। ସେଇଭଳିଆ ରକ୍ତ ଯଦି 10 to 15% waste ହେଇଯାଏ, ଆପଣ କାହିଁ ୱେଷ୍ଟ ହେଇଯାଏ? ବହୁତ ଗୁଡ଼ିଏ ବ୍ଲଡ ବ୍ୟାଙ୍କରେ ତାକୁ ବହୁତ ଦିନ ପାଇଁ ରଖିବାର ସୁବ୍ୟବସ୍ଥା ନାହିଁ, କିମ୍ବା ସେଇ ରକ୍ତଟାକୁ ଉପଯୋଗ କରିବା ସେଇ ମୁହୂର୍ତ୍ତରେ। ଆମେ ଯଦି ରକ୍ତ 20 ଦିନ ରଖିଲେ ତାହେଲେ ଠିକ୍ ହେବ, ଯଦି 20 ଦିନରୁ ଅଧିକା ରଖିଲେ ହେବନି। ତାକୁ ଆମେ ଫ୍ରୋଜନ୍ କରିକି ଯଦି ଡିପ୍ ଫ୍ରିଜରରେ -80, -100, -190 ରଖିଲେ ତାହେଲେ ଚଳିବ, କିନ୍ତୁ ଅର୍ଡ଼ିନାରୀ।